ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଅଟାରେ କରିଛି ଗୋଲାପ ଜାମୁନ। ଦେଖନ୍ତୁ, ମୋର କେତେ ସୁନ୍ଦର ମିଠାଟା ବନା ହେଇଛି। ଆପଣମାନେ ଖାଇବେ ଯଦି ମୋତେ କମେଣ୍ଟ କରି ମୁଁ ପଠାଇଦେବି।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଜି ଗୋଟେ ନୂଆ ରେସିପି ଆଣିଛି ଆପଣମାନଙ୍କ ପାଇଁ। ଆମେ ଆଜି କାଲାଦାମ କରିବା ଅଟାରେ ଆଉ ସୁଜିରେ। ଦେଖନ୍ତୁ ମୁଁ କେଉଁ ପ୍ରୋସେସ୍ କରୁଛି। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଦେଖନ୍ତୁ ମୁଁ କେଉଁ ପ୍ରୋସେସ୍ରେ କରୁଛି। ଭିଡ଼ିଓ ଟୋଟାଲି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ମୁଁ କେଉଁ ଭଳି କରୁଛି। ଫାଷ୍ଟ ମୁଁ ଏଠି କପ୍ ଅଟା ନେଇଛି, ଦେଖିପାରୁଥିବେ। ଯେଉଁ କପ୍ରେ ଅଟା ନେଇଛନ୍ତି, ସେଇ କପ୍ରେ ସୁଜି ନେବେ ହାଫ୍ କପ୍, ଦେଖିପାରୁଥିବେ। ଦେଇକି ତାକୁ ଭଲ ଭାବେ ମେଲ୍ଟ କରିଦେବେ। ତାପରେ ଏଠି ମୁଁ ନେଇଛି ଅମୁଲ ଗୋଟେ ପ୍ୟାକେଟ୍।
କ'ଣ କରିବି?
ଅଟା ଯେଉଁ ଏଠି ନେଇଥିବେ, ସେଇ ଏଥିରେ କରି। ମୁଁ ଯେହେତୁ ଗୋଟେ କପ୍ ନେଇଛି, ମୁଁ ଏଠି ଗୋଟେ ଅମୁଲ ନେଇଛି। ଅମୁଲକୁ ତା ଦେହରେ ଦେଇଦେବା। ଦେଇକି ତାକୁ ଭଲ ଭାବେ ମିକ୍ସ କରିଦେବା। ତାପରେ ଜଷ୍ଟ ଟିକେ ଲୁଣ ଦେବେ, ଖାଇବା ସୋଡ଼ା ଟିକେ ଦେବେ। ଦେଇକି ତାକୁ ପୁଣି ଭଲ ଭାବେ ଗୋଳେଇ ଦେବା। ମୁଁ ଏଠି 500 ଗ୍ରାମ କ୍ଷୀର ନେଇଛି, ଦେଖିପାରୁଥିବେ। ତାକୁ ଏମିତି ଅଳ୍ପ ଅଳ୍ପ କରିକି ଗୋଳେଇବା। ଟୋଟାଲି ପାଣି ଦେବେନି, ଏଭଳି କ୍ଷୀରରେ ହିଁ ଆମେ ତାକୁ ଚକଟିବା। ଦେଖନ୍ତୁ, ମୁଁ ଏକୁ ପୁରା ଭଲ ଭାବେ ଚକୁଟି ଦେଇ ସାରିଲିଣି। ଏକୁ 10-15 ମିନିଟ୍ ଖଣ୍ଡେ ଘୋଡ଼େଇକି ରଖିଦେବା। ଦେଖନ୍ତୁ, ମୁଁ ଏକୁ ଭଲ ଭାବରେ ଗୋଟେ ସଫ୍ଟ ବନେଇ ନେଇଛି। ବହୁତ ସଫ୍ଟ ସଫ୍ଟ ବି ହେଇଛି। ଏକୁ ଆମେ ଏଇ ସାଙ୍ଗେ 10-15 ମିନିଟ୍ ଘୋଡ଼େଇକି ରଖିଦେବା। ଗୋଟେ ଆଜି ମୁଁ ଚା ଦେଇକି ରଖିଦେବି। ଚାଲନ୍ତୁ, ତା ଭିତରେ ଆମେ ଶିରା ବନେଇଦେବା। ମୁଁ ଏଠି 500 ଚିନି ନେଇଛି। ଯେହେତୁ ଏଇଟା ଆମର 250 ଗ୍ଲାସ୍, ମୁଁ ଏଆରି ମାପରେ ହିଁ ଦେମି ପାଣି। ମୁଁ ୟା ଦେହରେ 2 ଗ୍ଲାସ୍ ପାଣି ଦେଇଦେବି। ଏଠି ତ ପାଣି ଦେଇଦେଇଛି। ତାପରେ ଆମେ ଚିନି ଦେଇଦେବା। ଏଠି ମୁଁ ଚିନି ଦେଇଦେଇଛି, ତାକୁ ଏମିତି ଭଲ ଭାବେ ଗୋଳେଇବା। ଦେଖନ୍ତୁ ସାଙ୍ଗମାନେ, ଏଠି ମୋର ଚିନି ଆସ୍ତେ ଆସ୍ତେ ମେଳେଇ ଗଲାଣି। ଦେଖନ୍ତୁ, ଶିରାର ଆସ୍ତେ ଆସ୍ତେ କଲର୍ ଚେଞ୍ଜ ହେଲାଣି। ଏଠି ଶିରା ବି ଫୁଟିଲାଣି, ଦେଖିପାରୁଥିବେ। ଦେଖନ୍ତୁ, ଏଠି ମୋର ଶିରା ଭଲ ଭାବେ ଫୁଟିଗଲାଣି। ତାକୁ ପାଗ କରିବା ପାଇଁ ଛାଡ଼ିଦେବା। ମୁଁ ଏଠି ଅଳେଇଚ ନେଇଛି 7ଟା, ତାକୁ ଟିକେ ଫୁଟି ତା ଦେହରେ ପକାଇଦେବା। ଆପଣମାନେ ଶିରା ମୋଟା ହେଲା ବୋଲି କେମିତି ଜାଣିବେ? ଟିକେ ଖଡ଼ିକାର ନେଇ ଆସିବେ, ଏଭଳି ଏଭଳି କରିଦେବେ, ଦେଖିବେ ଅଠା ଅଠା ଟିକେ ହେଇଗଲେ ଜାଣିପାରିବେ ଯେ ଆମର ପାଗ ହେଇଗଲାଣି ବୋଲି। ମୋର ହେଇ ଆସିଲାଣି ଶିରା। ମୋର ଏଠି ଶିରା ପୁରା ରେଡ଼ି। ଶିରାକୁ ଏବେ କାଢ଼ିଦେବା। ଦେଖନ୍ତୁ, ମୋର ଶିରା ପୁରା ରେଡ଼ି ହେଇଯାଇଛି। ଶିରାକୁ ମୁଁ କାଢ଼ି ଦେଇଛି। ଏଠି କଡ଼କା ବସେଇ ନେଇଛି। ତା ଦେହରେ ଆମେ ଦେବା ତେଲ। ଏଠି ତେଲ ତାତିତେ ତାତିତେ ଆମେ ଚାଲ ସେପଟରେ ଦେଖିବା ୟାର ପରିସ୍ଥିତି କ'ଣ ହେଇଛି। ୱାଓ, କେତେ ସୁନ୍ଦର ଦେଖିପାରୁଥିବେ ସାଙ୍ଗମାନେ, ପୁରା ସଫ୍ଟ ସଫ୍ଟ ହେଇଛି। ତାକୁ ଏବେ ଆମେ ତେଲ ହାତ ଟିକେ ଲଗେଇ ଗୋଲ ଗୋଲ କରିନେବା। ଦେଖନ୍ତୁ, ଏଭଳି କରିପାରିବେ ଆପଣ। ଯଦି ଗୋଲ ଗୋଲ ବି କରିବେ, କରିପାରିବେ ଏଭଳି। ତାପରେ ଏଭଳି ତେଲରେ, ସ୍ଲୋ ଫ୍ଲେମ୍ ତେଲରେ ଭାଜି ଟିକେ ଛାଡ଼ିବେ ତାକୁ। ଦେଖନ୍ତୁ, ଏଇଭଳି ଲାଲ ହେବା ଯାଏ ତାକୁ ତେଲରେ ଛାଣିବେ। ତାପରେ ଏଭଳି ଲାଲ ହେଇଗଲା ପରେ ଆମେ ଶିରାରେ ଦେଇଦେବା। ଦେଖନ୍ତୁ କେମିତି କଲର୍ ଆମର ପଳେଇ ଆସିଲାଣି। ଫାଇନାଲି ମୋର ସବୁ ମିଠା ରେଡ଼ି ହେଇଗଲା।